ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ଆଜି ସକାଳରୁ ଏମିତି ଏକ ଛାତିଥରା ଦୁଃଖ ନ୍ୟୁଜ୍ ଆସି ପହଞ୍ଚୁଛି, ଆପଣଙ୍କୁ ବ୍ୟଥିତ କରିଦେବ, ଆପଣଙ୍କ ଆଖିରୁ ଲୁହ ଝରେଇଦେବ। ଆଜି ଚାଷୀ ଛାତି ଫଟେଇ କାନ୍ଦୁଛି, ଦୁଃଖ ଶୁଣିବାକୁ କେହି ନାହିଁ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ସୋରଡ଼ା ଥାନା ସନ୍ଧିକେନ୍ଦୁ ଗ୍ରାମରେ। ପ୍ରାୟ 15 ଏକର ଜମିର ଧାନ, ପ୍ରାୟ 12ଟି ପରିବାରଙ୍କ ଧାନ ଗୋଟିଏ ଜାଗାରେ ହିଁ ଥାକ ମରା ହେଇ ଥୁଆ ହେଇଥିଲା। କେମିତି କେଉଁଭଳି ଭାବରେ ନିଆଁ ଲାଗିଲା ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଅବାକ କରିଦେଇଛି। ସବୁ ଜଳି ପାଉଁଶ ହେଇଯାଇଛି। ଆଜି ଛାତି ଫଟେଇ 12 ପରିବାରର ଚାଷୀ କାନ୍ଦୁଛନ୍ତି। ସୋରଡ଼ା ଗ୍ରାମର ସନ୍ଧିକେନ୍ଦୁ ଗ୍ରାମରେ ଏଭଳି ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଝାଳନାଳ ହେଇ ଏକାଠି କରିଥିଲେ ଆହାର ପାଇଁ, ଧାନ ପାଇଁ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। କେଉଁ କାରଣରୁ ଯଦିଓ ନିଆଁ ଲାଗିଛି ଜଣାପଡ଼ିନାହିଁ। ଏଭଳି ଏକ ଘଟଣା ଦେଖି ସଙ୍ଗେ ସଙ୍ଗେ କାଲି ଫୋନ୍ କରାଯାଇଥିଲା ଅଗ୍ନିଶମ ବିଭାଗକୁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ହିଁ ଯାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କୌଣସି ବି ସଫଳ ମିଳିପାରିନଥିଲା, କୌଣସି ବି ଲାଭ ମିଳିପାରିନଥିଲା। ସବୁ ମାଟିରେ ମିଶି ପାଉଁଶ ହୋଇଯାଇଥିଲା। ଧାନ ଚାଷ ଯେତିକି ହୋଇଥିଲା ସବୁ ମାଟିରେ ମିଶି ପାଉଁଶ ହୋଇଯାଇଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ସନ୍ଧି କେନ୍ଦୁ ଗ୍ରାମରେ, ଯାହାକି ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ଚାଷୀଙ୍କ ପରିବାର ପାଇଁ ଇଏ ଏକ ଦୁଃଖର ବିଷୟ, କ୍ଷତିର ବିଷୟ। କେଉଁଭଳି ଭାବରେ ନିଆଁ ଲାଗିଲା ତାକୁ ନେଇ ବଡ଼ ପ୍ରଶ୍ନ। କେମିତି ଲାଗିଲା ନିଆଁ, କେଉଁଭଳି ଭାବରେ ଲାଗିଲା ନିଆଁ? କିନ୍ତୁ ଗତକାଲି ରାତିରେ ହିଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ସନ୍ଧିକେନ୍ଦୁ ଗ୍ରାମରେ ଏବଂ ବହୁତ ମାତ୍ରାରେ ଲୋକ ଗହଳି କରିଥିଲେ। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ବି ଅସ୍ପଷ୍ଟ ଅଛି। ଏବଂ ଉକ୍ତ 12 ପରିବାରର ଚାଷୀମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ କ୍ଷୟକ୍ଷତି ହେଇଥିବା ଜମିର ଭରଣ ପୋଷଣ ଦେବାକୁ, ଯାହାଦ୍ୱାରା କି ତାଙ୍କର ଘଟିଥିବା କ୍ଷୟକ୍ଷତିର ସମାଧାନ ହେଇପାରିବେ। ଏଥିପାଇଁ ଆକୁଳ ନିବେଦନ କରିଛନ୍ତି ସରକାରଙ୍କୁ। ଦେଖାଯାଉ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି। ଯାହା ସକାଳର ଏକ ବଡ଼ ଖବର, ଲାଟେଷ୍ଟ ଅପଡେଟ୍।